ଜୁହାର, ଆପଣମାନେ ଦେଖୁଛନ୍ ଆକାସ୍ ମିଡିଆ। ବରଗଡ଼ ଜିଲ୍ଲା ପଦମପୁର ସବ୍ ଡିଭିଜନ କନସିଙ୍ଗା ପଞ୍ଚାୟତ ଚଣିପାଲି ଠାନେ 14ତମ ମାଁ ଚଣ୍ଡୀ କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଗଲା 15 ତାରିଖରୁ ଆରମ୍ଭ ହୋଇଥିବା ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ 25ଟା କ୍ରିକେଟ ଦଳ ଯୋଗ ଦେଇଥିଲେ। ଫାଇନାଲ ମ୍ୟାଚଟା ଲୁହାସିଙ୍ଗା ଆଉ ଝାଙ୍କରପାଲି ଭିତରେ ହେଇଥିଲା। ଲୁହାସିଙ୍ଗା 3 ୱିକେଟରେ 105 ରନ୍ କରିଥିଲା ବେଲକେ ଝାଙ୍କରପାଲି ଓଭରର ଶେଷ ବଲ୍ରେ 106 ରନ୍ ସଂଗ୍ରହ କରିକରି ଟୁର୍ଣ୍ଣାମେଣ୍ଟର ବିଜୟ ହେଇଥିଲା।
बढ़िया के बाद फाइनल ओवर का
ଏ ଉଦଯାପନୀ ଉତ୍ସବରେ ପଦମପୁରର ବିଶିଷ୍ଟ ସମାଜସେବୀ ଚନ୍ଦନ ବଂଶଲ ଯୋଗଦାନ କରିଥିଲେ ଆଉ ବିଜେତା ଉପବିଜେତାମାନଙ୍କୁ ଟ୍ରଫି ସହ ନଗଦ ରାଶି ପ୍ରଦାନ କରିଥିଲେ। ଆସନ୍ତୁ ଦେଖମା ଭିଡ଼ିଓ।
3 कम 100, 100 के पार जाएगा स्कोर। सौरभ कहेंगे चिंटू की गेंद।
ମୁଁ ଜଣେ ସମାଜସେବୀ ଚନ୍ଦନ ବଂଶଲ, ମୋ ଘର ହେଲା ପଦ୍ମପୁର।
ଆଜ୍ଞା, ଏଇ ଯେନ୍ ଟୁର୍ଣ୍ଣାମେଣ୍ଟ କି ଆସିଥିଲେ, କାଣା ଥିଲା, କେମିତି?
ହଁ, ମୋର ଆଭିମୁଖ୍ୟଟା ଏଇଟା 14 ନମ୍ବର ମାଁ ଚଣ୍ଡୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆମର ଚଣିପାଲି ଗାଁଟା କନସିଙ୍ଗା ଜିପି ବାଲେ ଅର୍ଗାନାଇଜ କରିଥିଲେ। ମୁଁ ମୋର ସମାଜ ସେବାର ଯେଉଁ ଆଭିମୁଖ୍ୟଟା ଅଛି, ଗରିବ ଲୋକଙ୍କୁ ଉତ୍ଥାନ କରିବା, ପଦମପୁର ଜିଲ୍ଲା କରିବା, ଯେଉଁ ସମାଜର ପୁରାତନ ପଛର ଲୋକ ଅଛନ୍ତି ତାଙ୍କୁ କେମିତି ଆଗେଇ ନେବା, ଆଉ ମୋର ମୁଖ୍ୟ ଲକ୍ଷ୍ୟ ହେଲା ସମାଜରେ ଆଉ କେହି ଗରିବ ରହିବେନି। ଟ୍ରଷ୍ଟର ଆଭିମୁଖ୍ୟ ଆମର ବହୁତ ଗୁଡ଼ାଏ ରହିଛି। ପ୍ରଥମ ଯେମିତି ନିଡ୍ସଟା ଖାଦ୍ୟ, ବସ୍ତ୍ର, ବାସଗୃହ। ବହୁତ ଖୁସି ଲାଗୁଛି, ମୁଁ ତ ମାନେ ଆଚମ୍ବିତ ହେଇଗଲି ଯେ କନସିଙ୍ଗା ପଞ୍ଚାୟତରେ ଚଣିପାଲି ଗ୍ରାମରେ ସର୍ବଭାରତୀୟ ସ୍ତରରେ ଏଇଭଳିଆ ଗୋଟେ ଟୁର୍ଣ୍ଣାମେଣ୍ଟ ହେଉଛି। 24ଟା ଦଳ ଆସିଥିଲେ, ସେମାନେ ମୋତେ ଆତିଥ୍ୟ କରିଥିବାରୁ ମୁଁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ମୋର ଟ୍ରଷ୍ଟର ଆଭିମୁଖ୍ୟ ମୁଁ ଲୋକଙ୍କୁ ଜଣାଇ ପାରିଲି।
ନା ନିଲେଶ ପାଣ୍ଡ, ଘର ଝାଙ୍କର। ଏଟା ଚଣିପାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଆମକେ ଡାକିଥିଲେ, ସେତେବେଳେ ଆମେ ଖେଲି ଆସିଥିଲୁ। ଇନୁ ଆମେ ଚମ୍ପିଆନ ହେଇକରି ଲୁହାସିଙ୍ଗାକେ ହରେଇକିନା ଆମେ ଇନୁ ଚମ୍ପିଆନ ହେଇଛୁ। ଖେଲ ତ ବହୁତ ବଢ଼ିଆ ଲାଗଲା ଇନୁ, ଦର୍ଶକର ତ ବହୁତ ସପୋର୍ଟ ମିଳିଲା ଇନୁ। ଆଉ ଏଇଟା ଇନୁ ଖେଳିଲା ବେଲେ ଆମର ଟିମ୍କେ ନିଜର ଗାଁ ବାରି ଫିଲ୍ ହେସି ଇନୁ। ଆର୍ ପିଚ୍ ବି ବହୁତ ବଢ଼ିଆ ଲାଗ୍ସି। ଏଇଟା ଲଗଭଗ 7 ନମ୍ବର ଥର ଖେଲି ହେଇଥିମୁ, ଆଉ ଇନୁ ତିନି ଥର, ଏଇଟା 3 ନମ୍ବର ଚମ୍ପିଆନ ହେଇଛୁ ଇନୁ। ଆଗରୁ 2 ଥର ହେଇଥିଲୁ। କମିଟିର ଟିମ୍ ତ ବହୁତ ବଢ଼ିଆ ଥିଲା, ତାକର ବି ତାମାନେ ବି ବ୍ୟାଟିଂ କରିକିନା ଆମକେ ଭଲ୍ ଟାର୍ଗେଟଟେ ଦେଇଥିଲେ। ଆର୍ ଆମେ ନି ଭାବିଥାଇ କି ଚେସ୍ ହେବା ବୋଲି, ବାକି ସେଟା ବ୍ୟାଟିଂ ଭଲ୍ ହେଲା, ଏଥର ଆମେ ଚେସ୍ କରିପାରିଲୁ ନାଇଁ। ଇନୁ ଦର୍ଶକ ବହୁତ ବଢ଼ିଆ ସପୋର୍ଟ ଦଉଥିଲେ। ତାପରେ ଇନୁ ମଞ୍ଚ ବହୁତ ବଢ଼ିଆ ଥିଲା, ପିଚ୍ଟା ବହୁତ ବଢ଼ିଆ ଥିଲା, ସେଥିର ଲାଗି ବ୍ୟାଟିଂର ଲାଗି ଇଜି ହଉଥିଲା। ଆଉ ବଲ୍ ବି ବହୁତ ଫାଷ୍ଟ ଆସୁଥିଲା ବେଲେ ବ୍ୟାଟିଂ ଏଥର ଇଜିଲି କନେକ୍ଟ ହଉଥିଲା।
ପରିଚୟ?
ମୋର୍ ନାଁ ହେଲା ଜୟଦ୍ରଥ ରଣା। ମୁଇଁ ଚଣ୍ଡୀପାଲି କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ଥିଲି, ଇହାଦେ ମୁଇଁ ମ୍ୟାନେଜର ଅଛେ।
ଆଚ୍ଛା, କାଣା କେନ୍ତା ଆୟୋଜନ ହେଇଥିଲା, ଆପଣ କେତେ ଦିନ ଧରି ହେଇଥିଲା, କାଣା?
ଆମର୍ ଟୁର୍ଣ୍ଣାମେଣ୍ଟ ହେଇଥିଲା, ଏଇଟା 14 ନମ୍ବର ଟୁର୍ଣ୍ଣାମେଣ୍ଟ। ଆମେ 14 ନମ୍ବର ଟୁର୍ଣ୍ଣାମେଣ୍ଟ କରିଛୁଁ ଏଇଟା। ହଉ, 5 ଦିନ ଧରିକରି ହେଇଥିଲା। ଏ ଷ୍ଟାର୍ଟ ହେଇଥିଲା ଆମର୍ ଟୁର୍ଣ୍ଣାମେଣ୍ଟ 15 ତାରିଖରୁ।
ଆଜି କାଣା ଅଛି, କେତେ ଦଳ ଭାଗ ନେଇଥିଲେ ଏଥିରେ?
ଏ ଟୁର୍ଣ୍ଣାମେଣ୍ଟରେ 24ଟା ଟିମ୍ ଭାଗ ନେଇଥିଲେ ଆଉ ସେଥିରେ ଝାଙ୍କରପାଲି ଆଉ ଲୁହାସିଙ୍ଗା ଟିମ୍ ଫାଇନାଲକେ ଯାଇଥିଲେ।
नीलेश झाकरपाली, बहुत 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 मुबारक। 14वां एमसीसी कप का खिताब नीलेश एंड झाकरपाली के नाम। जीते इस कप को उठाकर दिखाइए। धक धक दम है। 2 ओवर में फाइनल का गणेश। Long off, long off, long off, score level 2 में चाहिए। ବେଶ ବଂଶଲ ଆଜ୍ଞାଙ୍କର ମୁହଁନୁ ଏନ୍ତା ହସି। ବାକି କଥା ତ 100 का आंकड़ा पार कर चुके हैं लोहासिंगा के युवा।